ସେଇ ଦିନଠୁ ଏ ପୋଲିସ ଡିପାର୍ଟମେଣ୍ଟ ମୋର ଶତ୍ରୁ। ମୋ ଆଗରେ ଯୋଉ ପୋଲିସ ପଡ଼ିଲା, ମୋରି ହାତରେ ତା ଜୀବନ ଗଲା। ମୋ ଜୀବନ ସବୁଠୁ ବଡ଼ ଶତ୍ରୁ ହଉଛି ସେ ଦଶାନନ ଦଳବେହେରା। ତା ଅବସ୍ଥାଟା ମୁଁ କଣ କରିବି, ସମୟ ତାର ଉତ୍ତର ଦବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଅଛନ୍ତି ନାଟ୍ୟ ସମ୍ରାଟ ପୃଥ୍ୱୀରାଜର ହିରୋଇନ୍, ଆପଣମାନେ ସମସ୍ତେ ଜାଣିଥିବେ, ଟିକିଲି ଅପା। ଚାଲନ୍ତୁ ତାଙ୍କ ସହିତ କିଛି କଥା ହେବା। ଅପା, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
ଅପା, କେମିତି ଅଛନ୍ତି?
ଭଲ ଅଛି।
ଅପା, ଏଇ ବର୍ଷ ଆପଣ ଅଛନ୍ତି ନାଟ୍ୟ ସମ୍ରାଟ ପୃଥ୍ୱୀରାଜ। ଆଉ ନାଟ୍ୟ ସମ୍ରାଟ ପୃଥ୍ୱୀରାଜର ନାଟକ ଏକଦମ ପୁରା ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି। ନାଟକ ବହୁତ ସୁନ୍ଦର ହେଇଛି। ଆଉ ବିଶେଷ କରିକି ଆପଣଙ୍କ ନାଟକ ଅଛି, ସେଇ ନାଟକ ବହୁତ ସାରା କମେଣ୍ଟ ଆସୁଛି ଆମ ଚ୍ୟାନେଲରେ ମଧ୍ୟ, ପ୍ରେମ ଏକ ମିଠା ଜହର। ତ ପ୍ରଥମେ ସେଇ ନାଟକ ସମ୍ପର୍କରେ କ'ଣ କହିବେ?
ନାଟକ ୟୁନିକ୍, ପ୍ରଦୀପ ବେହେରାଙ୍କ ନାଟକ। ପ୍ରଦୀପ ସାର୍ଙ୍କ ନାଟକ ବହୁତ ସୁନ୍ଦର ହେଇଛି। ଆମର ଆଉ ଗୋଟେ ନାଟକ ବି ସାର୍ଙ୍କର ଅଛି, ଅମାବାସ୍ୟାର ଅତିଥି। ସେ ନାଟକଟି ବହୁତ ସୁନ୍ଦର ହେଇଛି। ଆଉ ଏଇ ନାଟକର ଷ୍ଟୋରି ଗୋଟେ ୟୁନିକ୍ ଅଛି ଯେ ଲୋକ ଦେଖିଲେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯେ ବସିବେ ସେମାନେ ଯେ ଆ ପରେ କ'ଣ ହେବ, ନାଇଁ କି ମଝିରୁ ଉଠିକି ପଳେଇବେ ଯେ ଏଇ ସିନ୍ ସରିଗଲା, ନାଇଁ ସରିଗଲା ଆଉ ନାହିଁ, ନା ଆଗକୁ ଆଗକୁ କ'ଣ ହେବ, ସେମାନେ ଅଳ୍ପ ବସିବାକୁ ବାଉଣ୍ଡ ଯେଉଁ ପର୍ଯ୍ୟନ୍ତ ମୁଁ ନ ବାହାରିଛି।
ତ ଅପା, ଏଇ ନାଟକରେ ଆପଣଙ୍କ ପୁରା ମାନେ ପୁରା ଏକଦମ ପୁରା ଭୟଙ୍କର ସିନ୍ ଅଛି। ତ ଦର୍ଶକମାନେ ଆପଣ ଯେତେବେଳେ ଏଣ୍ଟ୍ରି କରନ୍ତି, ଛୋଟ ଛୋଟ ପିଲାମାନେ ବି ଯାତ୍ରା ଦେଖିବାକୁ ଆସୁଛନ୍ତି, ତ ସେମାନେ ଭୟ କରୁଛନ୍ତି, ଆପଣ ଅନୁଭବ କରୁଛନ୍ତି କି?
ନାଇଁ, ସେମିତି କିଛି ନାହିଁ। ତଥାପି କିଛିଟା ଲୋକ ଭଲ ପାଆନ୍ତି ଆଉ କିଛି ଲୋକ ଗାଳି ବି ଦିଅନ୍ତି। ଆଉ ଭୟ ଯେଉଁମାନେ କରନ୍ତି, ଯେଉଁମାନେ ସେମିତିଆ ସ୍ୱଭାବର ଲୋକ ନ ହେଇଥିବେ, ଯେଉଁମାନେ ବହୁତ ଶାନ୍ତ, ଯେଉଁମାନେ ସରଳ, ସେମାନେ ତ ଭୟ କରିବା ସ୍ୱାଭାବିକ କଥା।
ତ ଅପା, ଯେଉଁମାନେ ଆପଣଙ୍କୁ ଗାଳି ଦିଅନ୍ତି ଏଇ ନାଟକରେ, ତ ସେମାନଙ୍କୁ ଆପଣ କ'ଣ କହିବେ?
ନା, କ'ଣ କହିବି, ମୁଁ ମୋ ଚରିତ୍ର କରୁଛି। ମୁଁ ବିଲକୁଲ ସେମିତି ହିଁ ନୁହେଁ। ମୁଁ ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼ ଝିଅ। ମୁଁ ଯାହା କହିବି ଡାଇରେକ୍ଟ କହିବି, ମୁହଁରେ କହିବି। ଆଉ ସତ କଥା କହିବାକୁ ମୁଁ ବହୁତ ଭଲ ପାଏ। ଆଉ ତେଣୁ କିଛି ଲୋକ ମୋତେ ଭଲ ଭାବନ୍ତି, କିଛି ଲୋକ ଖରାପ ବି ଭାବିପାରନ୍ତି। କିନ୍ତୁ ମୁଁ ଚରିତ୍ର ଯେମିତି କରୁଛି, ମୁଁ ଟୋଟାଲି ସେମିତି ନୁହଁ। ମୁଁ ବହୁତ ଓପନ୍ ମାଇଣ୍ଡେଡ଼ ପିଲା। ତେଣୁକରି ଆମେ ତ କଳାକାର, ଯେଉଁ ଚରିତ୍ର ଦେଲେ ଆମେ ସେ ଚରିତ୍ର କରିବାକୁ ବାଉଣ୍ଡ।
ତ ଅପା, ଏଇ ଯେଉଁ ନାଟକରେ ଆପଣ ଭୟଙ୍କର ଅଭିନୟ କରୁଛନ୍ତି, ଚମତ୍କାର ପୁରା ଅଛି ଆପଣଙ୍କର ଅଭିନୟ ଏଇ ନାଟକରେ। ତ ଏଇ ନାଟକରେ ଆପଣ ସାଥୀ କଳାକାର ସମସ୍ତଙ୍କୁ ମାରପିଟ କରୁଛନ୍ତି କି ନାଟକରେ?
ହଁ, ଆମର ବୁଲବୁଲ ବୋଲି ଗୋଟେ ହିରୋ ଅଛି ଏଇ ନାଟକରେ, ସେ ମର୍ଡ଼ର ହେଉଛି ମୋ ହାତରେ। ଆଉ ଲେଡି ଡନ୍ଟା ଆଉ।
ଲେଡି ଡନ୍?
ହଁ, ପୁରା ସାଉଥର ଡନ୍ଟା ଆଉ।
ତ ସେଇ ଲେଡି ଡନ୍ର କିଛି ଡାଇଲଗ୍ ହେବ?
ହଉ, ପଦେ କହିଦେଉଛି। कौन है रे तू? कहाँ का पुलिस? तू तो हमारे छत्तीसगढ़ का पुलिस नहीं हुआ। ओ, उड़ीसा से आया का? उड़िया से समय को लेने आया है तू?
ସେଇ ଦିନଠୁ ଏ ପୋଲିସ ଡିପାର୍ଟମେଣ୍ଟ ମୋର ଶତ୍ରୁ। ମୋ ଆଗରେ ଯୋଉ ପୋଲିସ ପଡ଼ିଲା, ମୋରି ହାତରେ ତା ଜୀବନ ଗଲା। ମୋ ଜୀବନ ସବୁଠୁ ବଡ଼ ଶତ୍ରୁ ହଉଛି ସେ ଦଶାନନ ଦଳବେହେରା। ତା ଅବସ୍ଥାଟା ମୁଁ କଣ କରିବି, ସମୟ ତାର ଉତ୍ତର ଦବ। ଏ ଛାଡ଼ିବାର ପ୍ରଶ୍ନ ଉଠୁନି। ଦଳବେହେରା ବଂଶର ଏଇ କୁଳବଧୂ ଆଜିଠୁ ଏଇଠି 12 ବଧୂ ସାଜିବ।
ମାନେ ଏଇଟା କ'ଣ, ମାନେ ଓଡ଼ିଶାରୁ ପୋଲିସ ଯାଇଛନ୍ତି କି ଆପଣଙ୍କ ଘରକୁ?
ମାନେ ଇଏ ସେଟା ମୁଁ କହିଦେଲେ ହେବନି, ଦେଖିଲେ ଆପଣମାନେ ଜାଣିବେ। ମୋର ଗୋଟେ ମୁଁ ଯେଉଁ ଡନ୍ ହେଇଛି ତା ପଛରେ ଗୋଟେ ଷ୍ଟୋରି ଅଛି, ମୋ ଲାଇଫ୍ ଷ୍ଟୋରି ଅଛି। ପ୍ରଥମ ସିନ୍ ବାହାରୁଛି ଯେ ଗୋଟେ ଡନ୍ଟେ ବାହାରିଲା, ତାପରେ ସେକେଣ୍ଡ ସିନ୍, ଥାର୍ଡ଼ ସିନ୍ ବେଳକୁ ତା ଲାଇଫ୍ ଷ୍ଟୋରି ଟୋଟାଲି କ୍ଲିଅର୍ କରାଉଛି ହଁ, ନାଟକରେ।
ନାଟକରେ।
ଆଉ ପ୍ରଥମ ସିନ୍ରେ ପୁରା ଡନ୍ ହେଇ ବାହାରୁଛି ଆଉ ମାରୁଛି, ମର୍ଡ଼ର କରୁଛି, ଏମିତି ସବୁ।
ତ ବା ଆପଣ ଏ ବର୍ଷ ନାଟ୍ୟ ସମ୍ରାଟ ପୃଥ୍ୱୀରାଜରେ ଅଛନ୍ତି। ୟା ପୂର୍ବରୁ ଆପଣ ସବୁ କେଉଁ କେଉଁ ଯାତ୍ରା ଅନୁଷ୍ଠାନରେ ଅଭିନୟ କରି ଆସିଛନ୍ତି?
ମୁଁ ତ୍ରିନାଥ ଗଣନାଟ୍ୟ, ପାର୍ବତୀ ଗଣନାଟ୍ୟ, ଗୌରୀ, ଇନ୍ଦ୍ରମହଲ, ଇଷ୍ଟର୍ଣ୍ଣ ବ୍ଲୁ, ଇଷ୍ଟର୍ଣ୍ଣ ରେଡ଼୍, ଆଉ ପ୍ରଥମେ ଦେଇଥିଲି କ୍ଲାସିକ୍।
ତ ଆପଣଙ୍କୁ ଯାତ୍ରାରେ ନେଗେଟିଭ୍ କରିବାକୁ ଭଲ ଲାଗେ ନା ପଜିଟିଭ୍?
ନାଇଁ, ମୋତେ ଦୁଇଟାକୁ କରିବାକୁ ଭଲ ଲାଗେ, କିନ୍ତୁ ନେଗେଟିଭ୍ ଟିକେ ଅଧିକା ଲୋଭ। ଆଉ କାହିଁକି ନା ପଜିଟିଭ୍ ଅପେକ୍ଷା ନେଗେଟିଭ୍ରେ ଅଧିକା କିଛି କାମ କରିବାକୁ ସୁଯୋଗ ମିଳିଥାଏ। ଆଉ ନେଗେଟିଭ୍ଟାକୁ ଲୋକମାନେ ବହୁତ ଶୀଘ୍ର ଗ୍ରହଣ କରନ୍ତି ଆଉ ଭଲ ବି ପାଆନ୍ତି। ଗାଳି ଦିଅନ୍ତି, କିନ୍ତୁ ଭଲ ପାଇବାଟା ଅଧିକା ଥାଏ।
ଦର୍ଶକମାନେ ସମସ୍ତେ ଜାଣିଲେଣି, ଆମେ ଯଦି ଟିକିଲି ଅପାଙ୍କୁ ଦେଖିବାକୁ ଯିବୁ, ତାହେଲେ ଆମେ ତାଙ୍କଠୁ କିଛି ଭୟଙ୍କର ରୂପ ଦେଖିବୁ।
ଠିକ୍ ଅଛି, କିଛି ଅସୁବିଧା ନାହିଁ। ଯଦି ଲୋକ ମୋତେ ସେଇ ରୂପରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ବି ନିଜକୁ ସେଇ ରୂପରେ ଦେଖିବା ପାଇଁ ରାଜି ଅଛି। ଆଉ କିନ୍ତୁ ଏତିକି କହିବି ଯେ ଦର୍ଶକମାନେ ସମସ୍ତେ ଆସନ୍ତୁ, ଆମର ନାଟ୍ୟ ସମ୍ରାଟର ଯାତ୍ରା ଦେଖନ୍ତୁ। ଆମର ସମସ୍ତ ନାଟକ ବହୁତ ସୁନ୍ଦର ହେଇଛି। ଆପଣମାନେ ନାଟକ ଦେଖିବେ ଆଉ ଆପଣଙ୍କର ମୂଲ୍ୟବାନ ମତାମତ ଦେବେ ଆଉ।
ତ ଅପା, ଆଉ ଗୋଟେ ପ୍ରଶ୍ନ ରହିବ। ସମସ୍ତେ ଜାଣିଛନ୍ତି ସାଗର ଟିକିଲି ବହୁତ ସୁନ୍ଦର ଯୋଡ଼ି। ତ କେମିତି କ'ଣ ଏଇ ଯୋଡ଼ି ତିଆରି ହେଇଥିଲା, କେଉଁ ଯାତ୍ରା ଅନୁଷ୍ଠାନରେ?
ମୁଁ ଥିଲି ପାର୍ବତୀ ଗଣନାଟ୍ୟ, ସେ ଥିଲେ ଇଷ୍ଟର୍ଣ୍ଣ ବ୍ଲୁରେ। ଆଉ ସେଇଠୁ ଆମେ ତ ମୁଁ ଯେତେବେଳେ ଡ୍ୟାନ୍ସ କରୁଥିଲି, ସେ ବି ଡ୍ୟାନ୍ସ କରୁଥିଲେ। ଦୁଇ ଜଣ ଦେଖିକି ଡ୍ୟାନ୍ସ ପ୍ରତି ଆମ ଦୁଇ ଜଣଙ୍କର ୱିକନେସ୍ ଥିଲା। ସେଇଠୁ ଦେଖିକି ପସନ୍ଦ, ପସନ୍ଦରୁ ଆରେଞ୍ଜ, ଆରେଞ୍ଜରୁ ବାହାଘର।
ପ୍ରଥମେ କିଏ କାହାକୁ ପ୍ରପୋଜ କରିଥିଲେ?
ପ୍ରଥମେ ସିଏ।
ସାଗର ଭାଇ। ଆପଣ ଏକ୍ସପେକ୍ଟ କରିଥିଲେ ପ୍ରଥମେ ନା କେତେ ଦିନ ମନା
ନାଇଁ। ମୁଁ ସିଏ ଯେତେବେଳେ ପ୍ରପୋଜ କଲେ, ମୁଁ ମୋ ଶ୍ୱଶୁର ଅଛନ୍ତି, ମଉସା ଶ୍ୱଶୁର, ସୂର୍ଯ୍ୟ ମନ୍ଦିର ପରିଚାଳକ ଯିଏ ଅଛନ୍ତି ବଙ୍କିମ ସ୍ୱାଇଁ, ସେ ହେଉଛନ୍ତି ମୋ ଶ୍ୱଶୁର, ମଉସା ଶ୍ୱଶୁର ସିଏ। ତେଣୁ ସିଏ ଜଣେ ପ୍ରତିଷ୍ଠିତ ବ୍ୟକ୍ତି। ତେଣୁକରି ମୁଁ ଯେତେବେଳେ ସିଏ ମୋତେ ଯେତେବେଳେ ପ୍ରସ୍ତାବ ଦେଲେ, ମୁଁ ପ୍ରଥମେ ଟିକେ ହଡ଼ବଡ଼ ହେଇଯାଇଥିଲି ଯେ ତୁମ ଘରେ ରାଜି ହେବେ କି ନାହିଁ, ଆଉ ମଉସା ରାଜି ହେବେ କି ନାହିଁ। ତାପରେ ମୋର ବାପା ମା' କେହି ନାହାନ୍ତି, ଫ୍ୟାମିଲିରେ ଆଉ କେହି ନାହାନ୍ତି। ମୋର ଗୋଟେ ଭଉଣୀ, ମୁଁ, ଆମେ ଦୁଇ ଭଉଣୀ। ତେଣୁ ଆଜି ଯଦି ଫ୍ୟୁଚରରେ କିଛି ଅସୁବିଧା ହେଉଛି, ଆଜି ମୋତେ ବାହା ହେଇକି ଛାଡ଼ିଦେବେ କି ଭଲ ମନ୍ଦ କରିବେ କି ତାଙ୍କ ଘରେ ମୋତେ ନ ନେଲେ, ତାହେଲେ ମୁଁ ରହିବି କେଉଁଠି? ସେଥିପାଇଁ ମୁଁ ଟିକେ କନଫ୍ୟୁଜ୍ରେ ଥିଲି। ତାପରେ ତାଙ୍କୁ ବି କହିଲି ଡାଇରେକ୍ଟ ଯେ ତୁମେ ଯଦି ବାହା ହେବାକୁ ଚାହୁଁଛ, ତାହେଲେ ମୁଁ ଲୁଚିକି ଯିବିନି କି ଅଜାଣତରେ କାହାକୁ ବାହା ହେବିନି। ତୁମ ଘରେ ଜଣା, ବେଦୀରେ ବସିବି, ଯେମିତି ବାହାଘର ହେବା କଥା ସେମିତି ହେବ।
ଯେତେବେଳେ ଆପଣ ଏମିତି କହିଲେ, ସେତେବେଳେ ସାଗର ଭାଇ ଘରେ କହିକି ସବୁ ରାଜି ହେଇଥିଲେ?
କହିଲେ ଠିକ୍ ଅଛି, ମୁଁ ମୋ ଘରେ ଜଣାଇବି, ମୋ ଘରେ ରାଜି ହେବେ, ରାଜି ହେଲେ ପ୍ରସ୍ତାବ ପଡ଼ି ଯେମିତି ବାହାଘର ହେବା କଥା ସେମିତି ବାହାଘର ହେବ। ସେମିତି ବି ହେଲା ଆଉ।
ଯାହା ହଉ, ବହୁତ ସୁନ୍ଦର କଥା। ତ ଯିବା ପୂର୍ବରୁ ଦର୍ଶକମାନଙ୍କ ପାଇଁ, ଏଇ ଯେଉଁ ନାଟକ ଚାଲିଛି, ଆଜିର ନାଟକ ହରିପୁର କୁଞ୍ଜମେଳାରେ ଚାଲିଛି, ବିଶେଷ କରି ନାଟକ ପ୍ରେମ ଏକ ମିଠା ଜର। ଆଉ ସମସ୍ତ ଯାତ୍ରା ଦର୍ଶକମାନଙ୍କର ଗୋଟେ ନଜରରେ ଥାଏ କି ଆମେ ପ୍ରେମ ଏକ ମିଠା ଜର ନାଟକ ଦେଖିବୁ। ତ ଯେଉଁମାନେ ଦେଖିବାକୁ ଆସୁଛନ୍ତି, ତ ସେଇ ଦର୍ଶକମାନଙ୍କୁ ଆପଣ କ'ଣ ମେସେଜ ରଖିବେ?
ଦେଖନ୍ତୁ, ହରିପୁରରେ ଯେତିକି ଅନୁଷ୍ଠାନ ପଡ଼ିଛି, ସମସ୍ତେ ମାନେ ଗୋଟେ ଗୋଟେ ପ୍ରତିଷ୍ଠିତ ଅନୁଷ୍ଠାନ। ତେଣୁ ଆମର ଏଇଟା ଏଇ ବର୍ଷ ନୂଆ କରି ସୃଷ୍ଟି ହେଇଛି, ଜନ୍ମଲାଭ କରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ମୋ କହିବା କଥା, ଆପଣମାନେ ସମସ୍ତଙ୍କ ନାଟକ ଦେଖନ୍ତୁ, ଆମକୁ ବି ଭଲ ପାଇବା ଦିଅନ୍ତୁ, ସମସ୍ତଙ୍କୁ ବି ଦିଅନ୍ତୁ। ଆଉ ପ୍ରେମ ଏକ ମିଠା ଜର ବହୁତ ସୁନ୍ଦର ନାଟକ, ବହୁତ ସୁନ୍ଦର ଷ୍ଟୋରି। ଯଦି ହରିପୁର ଆସିପାରିବେ ତ ଭଲ କଥା, ଆସିବେ ଦେଖିବେ। ନଚେତ୍ ଯେଉଁଠି ବି ଆମ ପାର୍ଟି ପଡ଼ିବ, ଆପଣମାନେ ଇଚ୍ଛା କଲେ ଆସିକି ନାଟକ ଦେଖିପାରିବେ ଆଉ ଆପଣଙ୍କର ମତାମତ ଦେବେ।
ଯାହା ହଉ, ବହୁତ ସୁନ୍ଦର କଥା। ଆଜି ଏ ନାଟକ ଚାଲିଛି, ବ୍ୟସ୍ତତା ଭିତରେ ମଧ୍ୟ ଆପଣ ଆମକୁ ସମୟ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅବା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।